ଓଡ଼ିଶା ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଜନସାଧାରଣମାନଙ୍କ ପାଇଁ ଜନହିତକର କାର୍ଯ୍ୟ କରୁଥିଲା ବେଳେ କିଛି ଯନ୍ତ୍ରୀ ଆଉ ମନ୍ତ୍ରୀ ବାହାର ଠିକାଦାର ଉପରେ କାର୍ଯ୍ୟନ୍ୟସ୍ତ କରି ମୋଟା ଅଙ୍କର ପିସି ଖାଇ ମନଇଚ୍ଛା କାର୍ଯ୍ୟ କରୁଛନ୍ତି, ଯାହାର ସଦ୍ୟ ଉଦାହରଣ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲାର ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କମାଗାଡ଼ ଗ୍ରାମ ପଞ୍ଚାୟତରେ। ଜନସାଧାରଣଙ୍କ ନିମନ୍ତେ ସରକାର ପ୍ରତି ପଞ୍ଚାୟତରେ ମେଗା ଜଳ ପ୍ରକଳ୍ପ ଯୋଜନା କାର୍ଯ୍ୟକାରୀ କରିଛନ୍ତି, ଯାହା ଅତି ପ୍ରଶଂସନୀୟ ହୋଇଥିବା ବେଳେ କିଛି ଚୋର ଟାଉଟର ଦଲାଲମାନେ ସେ କାର୍ଯ୍ୟକୁ ଅତି ନିମ୍ନମାନର କରୁଥିବାରୁ ସେଠିକାର ଜନସାଧାରଣମାନେ ଏହାର ଘୋର ପ୍ରତିରୋଧ କରିଥିଲେ। ଶୁଣନ୍ତୁ କ'ଣ କହିଛନ୍ତି।
ସେଠି କମାଗଡ଼ ପଞ୍ଚାୟତର ବି ବାସିନ୍ଦା ମୁଁ।
ଆଜ୍ଞା। ଆଜି ଏଠି ଯୋଉ ମହାଦୁର୍ନୀତି ଦେଖିବାକୁ ମିଳୁଛି କମାଗଡ଼ ଗ୍ରାମ ପଞ୍ଚାୟତରେ, ଏଠି ଆପଣ କ'ଣ ତାକୁ କହିବେ ଆପଣ?
ମୁଁ ଫାଷ୍ଟ ଇଏ ଯାଇଥିଲି, ଜିଲ୍ଲାପାଳ ଅଫିସରେ ଯାଇଥିଲି। ରିଟର୍ନ ଆସିଲା ବେଳକୁ ଦେଖିଲି ଯେ ଏଠି ନିମ୍ନମାନର କାମ ହେଉଛି। ତେଣୁ ଆମର ମାମୁଁ ଯିଏ ଜଣେ ଥିଲେ, ମୁଁ କହିଲି, ମାମୁଁ, ଟିକେ ଚାଲ କାମ ଦେଖିବା। ଆମେ ଦେଖିଲା ବେଳକୁ ଏଠି ବି ଯେଉଁ ସରପଞ୍ଚଙ୍କର କି ତାଙ୍କର କି ଅନ୍ୟାନ୍ୟ ସେ ସବୁ ମାନେ ପ୍ରଶାସନ ଦଳର ସେମାନେ ସେ ଅପୋଜ କଲେ ଯେ ତମେ ଏଠି କାମ ବନ୍ଦ କରିବା କିଏ? ମୁଁ ଆମର ପବ୍ଲିକ ହିସାବରେ ଆମେ କାମ ଦେଖିବାକୁ ଅଛୁ।
ଆପଣମାନେ ଜନସାଧାରଣ, ଆମେ ସବୁ ଆପଣ ସବୁ କିଛି କରିଛୁ।
ଆମେ ଜନସାଧାରଣ କାମ ଦେଖିବାକୁ
ଯେହେତୁ ଆପଣଙ୍କ ପଇସାରେ ଏଇଟା ତିଆରି ହେଉଛି, ଆପଣଙ୍କ ଟ୍ୟାକ୍ସ ଟଙ୍କା ଟଙ୍କାରେ ଆପଣ ଯୋଉ ଦଉଛନ୍ତି, ସେଥିରେ ଏଇ ଜିନିଷ ତିଆରି ହେଉଛି। ତାକୁ ଆପଣ କ'ଣ କହିବେ?
ଆମେ ସେଥିପାଇଁ ଅପୋଜ କଲୁ, ଏ କାମ ବନ୍ଦ କର, ଏ କାମ ନିମ୍ନମାନର କାମ ହେଉଛି, ଏ କାମ ସାନି କାମ କରାଯାଉ। ଏଥିପାଇଁ ଆମେ ଅବଜେକ୍ସନ୍ କଲୁ ଏବଂ କାମ ରୋକିଲୁ।
ଆପଣ କ'ଣ ଚାହୁଁଛନ୍ତି ଏଥିପାଇଁ?
କାମ ଭଲ କାମ ଆମେ ଚାହୁଁଛୁ। ଆମେ କୌଣସି କାହାର ମାନେ ମିଥ୍ୟା ମିଥ୍ୟା ପ୍ରତିଶ୍ରୁତି ଦେଇକି କାମ ହଡ଼ପ କରି ନେଇଯିବା, ସେଥିପାଇଁ ଆମେ ଇଏ ହେଉନୁ।
ଆପଣଙ୍କର ଯୋଉ ଅବଜେକ୍ସନକୁ ପ୍ରତିହତ କରୁଥିଲେ କିଏ କିଏ ଏଠି?
ଏଠି ଆମର ସ୍ଥାନୀୟ ବାସିନ୍ଦା ଦୁଇ ଜଣ ଥିଲେ। ସେ ଅବଜେକ୍ସନ୍ କଲେ ଯେ କି ଆଜ୍ଞା, ମୁଁ ତାଙ୍କ ନାଁ ବି କହିଦେବି।
କୁହନ୍ତୁ କୁହନ୍ତୁ।
ତାଙ୍କର କାଶୀନାଥ ସାହୁ ନା କାଶୀନାଥ ସ୍ୱାଇଁ ଏବଂ ତାଙ୍କ ପୁଅ। ସେ କହିଲେ ଯେ ତମେ କାମ ରଖିବାକୁ କିଏ? ବୋଲେ ପବ୍ଲିକ ହିସାବରେ ଆମେ କାମ ରଖିବାକୁ ଆଣିଛୁ। ଆଚ୍ଛା, କଲ୍ୟାଣ ମଣ୍ଡପ ଗୋଟେ ଯୋଉ ଆମର ଏ ଯୋଉ ଇଏ ଗୋଟେ କ'ଣ ଏଇଟା କି ଘର ହେଇଛି, ବିଜୁ ବିକାଶ କେନ୍ଦ୍ର ନା ଏଇଟା କ'ଣ ହେଇଛି? ସେଟାରେ କ'ଣ ଏଇଟା ମାନେ ସେଟା ପବ୍ଲିକ ଜିନିଷ, ସେଥିରେ କ'ଣ ଭଡ଼ା ଲଗେଇଲା ଭଳିଆ ଲୋକ ଆଣିକି ରଖିଛନ୍ତି। ସେଥିପାଇଁ କ'ଣ କରାଯିବ?
ଆଚ୍ଛା, ଏତେ ଆପଣ କୋଉଠି କମ୍ପ୍ଲେନ୍ କରିଥିଲେ?
ନାଇଁ, କୌଣସି ଜାଗାରେ ଆମେ
ପର୍ସନାଲି ପଇସାରେ ସେ ୟୁଜ୍ କରିବା କଥା, ଘର କେଉଁଠି ଭଡ଼ା ନେବେ କି ଘର କର୍କଟରେ କରିବେ। ଦେଖିଲା ବେଳକୁ ଗଭର୍ଣ୍ଣମେଣ୍ଟ କାମ କରୁଛନ୍ତି। ହରିଆ ଚକ୍ରଧର ବଳ ପୁଅ ହରିଆ, ସେ ପଚାରିଲା ବେଳକୁ ସେ ଘର ତା ଅଣ୍ଡରରେ ଥିଲା। ତାକୁ ସିଏ ପଚାରିଲା ବେଳକୁ ତାକୁ ସରପଞ୍ଚ ବାବୁ କହୁଛନ୍ତି ଏଇଟା ଆମର ଗଭର୍ଣ୍ଣମେଣ୍ଟ କାମ, ଗଭର୍ଣ୍ଣମେଣ୍ଟ ଘର ଯିବ ଭଡ଼ାରେ ନା ରଖିପାରିବ। କିନ୍ତୁ ହରିଆକୁ ପଚାରିଲା ବେଳକୁ ସେ କଥା ଆମକୁ।
ଆଚ୍ଛା, ଯେତେବେଳେ ଏଠି ମେଘାର ମହା ଦୁର୍ନୀତି ଘଟିଛି, ଏଥିନେଇ କୋଉଠି ଆପଣ ଅଭିଯୋଗ କରିଥିଲେ?
ଅଭିଯୋଗ କରିନ। ପ୍ରଥମ ଆଜି ଯେତେବେଳେ ଷ୍ଟାର୍ଟିଂ ହେଲା କାମ, ଆମେ 10% ଭଳିଆ ଫାଷ୍ଟ ଗୋଟେ ମିଲର ଆଣି ଢାଳିଛନ୍ତି। ପର ମିଲରରେ 20-30 ଫୁଟ ବାଲି ଯାଉଛି, ଫାଷ୍ଟ ଟାଇମ୍ ଯାଉଛି। ତାପରେ ବାଲି କଂକ୍ରିଟ୍ ପକାଇ ଘୋରେଇ ଦେଉଛନ୍ତି। 3ଟା ପରେ 4ଟା ବେଳକୁ ମୁଁ ଆସିକି ଦେଖିଲି, ନିଜେ ଭିଡ଼ିଓ କରିକି ମାନେ ଯେଉଁ ଗ୍ରୁପ୍ରେ ଛାଡ଼ିଲା ପରେ SDO ସାର୍ଙ୍କୁ ଡାଇରେକ୍ଟ କଣ୍ଟାକ୍ଟ କଲା ପରେ ସାର୍ ଆସିଥିଲେ। ତାପରେ ଏବେ ଯେଉଁ ସାର୍
ଏବେ କ'ଣ କହିଲେ? ଆପଣ କ'ଣ ପ୍ରତିଶ୍ରୁତି ଦେଲେ?
SDO sir କ'ଣ କହିଲେ?
SDO ମୁଁ ସହିତ କଥା ହେଇଥିଲି, ଇଏ ଯେ ଆସିଥିଲେ ମୁଁ ତ ଠିକ୍ସେ ଜାଣିପାରୁନାହିଁ। ଏଜେଡ଼ ସାର୍ ଜଣେ, ସେ ଓଡ଼ିଆରେ ଆମର ଯେଉଁ ବୋଧେ ଚଣ୍ଡିଖୋଲ ଆସିଥିଲେ। ସେ ତାଙ୍କୁ କହିଲା ବେଳକୁ ସେ କହୁଛନ୍ତି, ତାଙ୍କ ସାଙ୍ଗରେ ଜଣେ ଇଞ୍ଜିନିୟର ଆସିଥିଲେ ବୋଧେ, ସେ କହୁଛନ୍ତି ଏଇଟା ଆମେ କ୍ୟୁ ଟେଷ୍ଟଟା ଏକ୍ସଟ୍ରା ଫେରେ ଗୋଳେଇକି କରିଛନ୍ତି, ମୁଁ ବି ଦେଇଛି ଗ୍ରୁପ୍ରେ। ତାପରେ ଏଠି ତାଙ୍କୁ କହିଲା ବେଳକୁ ସେ କହୁଛନ୍ତି ଏଇଟା ଆମେ କଂକ୍ରିଟଟା ଟେଷ୍ଟ କରିଦେବୁ, ଯଦି ଓକେ ହେଇଯିବ ତାହେଲେ କାମ ଚାଲୁ କର, ଆଜି ଯେତିକି ଗ୍ୟାପ୍ ଅଛି ସେତିକି କରିଦିଅ। ମୁଁ କହିନି ସେତିକି ଆଉ ଚାଲୁ ନ କରିକି ଅବିକା ଯେଉଁ କଂକ୍ରିଟ ନା।
ଏଠି ଜନସାଧାରଣଙ୍କ ମନରେ ପ୍ରଶ୍ନ ଉଠୁଛି, କାହା ସ୍ୱାର୍ଥକୁ ନେଇ ଏ ନିମ୍ନମାନର କାର୍ଯ୍ୟ କରାଯାଉଛି? କଂକ୍ରିଟ ବଦଳରେ ମେସିନରୁ ଖାଲି ବାଲି ବାହାରୁଛି କିପରି? କାହା ବଳରେ ବଳିଆନ ହୋଇ ବାହାର ଠିକାଦାର ମହୋଦୟ ଏଭଳି ନିମ୍ନମାନର କାର୍ଯ୍ୟ କରୁଛନ୍ତି? ଏସବୁକୁ ନେଇ ସେଠିକାର ଜନସାଧାରଣ ବହୁତ ଅତିଷ୍ଠ ହୋଇ ସେ କାର୍ଯ୍ୟକୁ ଘୋର ବିରୋଧ କରିବା ସହିତ କାର୍ଯ୍ୟକୁ ବନ୍ଦ କରିଥିଲେ ଏବଂ ଯେପର୍ଯ୍ୟନ୍ତ ଠିକ୍ ସେ କାମ କରା ନଯିବ ସେ ପର୍ଯ୍ୟନ୍ତ ସେ କାମକୁ କରାଇ ନ ଦେବା ସହ ଆଗାମୀ ଦିନରେ ଘୋର ପ୍ରତିରୋଧ କରିବେ ବୋଲି ସୂଚନା ଦେଇଥିଲେ। ଯାଜପୁରରୁ ସୁଶାନ୍ତ ଜେନାଙ୍କ ରିପୋର୍ଟ, ସତ୍ୟ ଖବର।